ସରକାର ସ୍ମାର୍ଟ ସ୍କୁଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାକୁ 3 ମାସରୁ ଅଧିକ ଦିନ ହେଲା ମଧ୍ୟାହ୍ନ ଭୋଜନ ଟଙ୍କା ଆସିନଥିବାରୁ ବାକିରେ କିଣା ହେଉଛି ମଧ୍ୟାହ୍ନ ଭୋଜନ ପାଇଁ ରାସନ। ବିଦ୍ୟାଳୟ ଏମଡିଏମ୍ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ, ଯାହାଫଳରେ ସ୍କୁଲକୁ ବାକି ଦେଉଥିବା ରାସନ ଦୋକାନ, ପରିବା ଦୋକାନ ଓ ଅଣ୍ଡା ଦୋକାନ ଆଉ ବାକି ଦେବାକୁ ଅମଙ୍ଗ ହେଉଛନ୍ତି। ଗ୍ୟାସ୍ ଆଣିବାକୁ ହେଲେ ନଗଦ ଟଙ୍କା ନଦେଲେ ଗ୍ୟାସ୍ ମିଳୁନି। ଏହି ସବୁ ଅବ୍ୟବସ୍ଥା ଭିତରେ ସ୍କୁଲର ଶିକ୍ଷକ ଏବଂ ରୋଷେଇ କରୁଥିବା ଏସ୍ଏଚ୍ଜି ମହିଳାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପିଲାଙ୍କୁ ଅଣ୍ଡା ଦେବା ପାଇଁ 5 ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ଅଣ୍ଡାର ବଜାର ଦର 6 ଟଙ୍କା 50 ପଇସା ରହିଛି, ଯାହାଫଳରେ ଶିକ୍ଷକମାନଙ୍କୁ କ୍ଷତି ସହିବାକୁ ପଡୁଛି। ସେଭଳି ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀର ଦର ବଢୁଥିବା ବେଳେ ସେପଟେ ଏମଡିଏମ୍ ଟଙ୍କା ଆସୁନଥିବାରୁ ସ୍କୁଲରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ତେବେ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲରେ ଶିକ୍ଷକମାନେ ଏକ ପ୍ରକାର ଚଳେଇ ନେଉଥିବା ବେଳେ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ପଡ଼ିଛନ୍ତି। ଚଢ଼ା ଦର ସାଙ୍ଗକୁ ଅର୍ଥ ଅଭାବ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ପ୍ରଭାବ ପକାଉଛି। ସେପଟେ ଦୋକାନର 3 ମାସର ବାକି ଟଙ୍କା ଦିଆଯାଇନଥିବାରୁ ସେମାନେ ଆଗକୁ ସ୍କୁଲକୁ ବାକି ଦେବେନି ବୋଲି କହିଛନ୍ତି। ଯଦି ସରକାର ଏହାର ତୁରନ୍ତ ପଦକ୍ଷେପ ନେଇ ସ୍କୁଲକୁ ଟଙ୍କା ନ ପଠାନ୍ତି, ତେବେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇପାରେ।
ମଧ୍ୟାହ୍ନ ବିଷୟ ତ ବର୍ତ୍ତମାନ ଆରମ୍ଭରୁ ଶିକ୍ଷକମାନେ ସମସ୍ୟା ଭିତରେ। ମଧ୍ୟାହ୍ନ ଭୋଜନ ଠିକ୍ ସମୟରେ ପ୍ରାପ୍ୟ ମିଳୁନି। ପ୍ରାପ୍ୟ ମିଳିଲା ପରେ 3 ମାସ ଟୁ 4 ମାସ ହେଇଯାଉଛି। ତାପରେ ପ୍ରାପ୍ୟ ପାଇଁ ନିଜ ପକେଟରୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ସମସ୍ୟା ରହୁଛି। ବର୍ତ୍ତମାନ ଦରଦାମରେ ଯେଉଁ ପଇସା ବି ମିଳୁଛି, ତାହା କ'ଣ ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ସେ ବି ମଧ୍ୟାହ୍ନ ଭୋଜନ ପରିଚାଳନାରେ ମଧ୍ୟ ଠିକ୍ ହେଇପାରୁନି। ଆ ପାଇଁ ସରକାର ପୁନର୍ବିଚାର କରି ମଧ୍ୟାହ୍ନ ଭୋଜନ ସମସ୍ୟା ପରିବର୍ତ୍ତନ କଲେ ମଧ୍ୟ ଆହୁରି ଭଲ ହୁଅନ୍ତା।
ଆଗ ମାସକୁ ମାସ ଦେଇଦିଅନ୍ତି, ବର୍ତ୍ତମାନ ଏବେ 3 ମାସ ହେଲା ମାଗା ହେଉଛି, ସ୍କୁଲକୁ ପଇସା ଆସୁନି ବୋଲି କହିଥାଉଛନ୍ତି। ଏବେ ଦେଇନାହାନ୍ତି 3 ମାସ ହେଲା।